Welcome to Nabajyoti Creation. ଦେଖନ୍ତୁ, ଯେଉଁମାନେ +3 କରୁଛନ୍ତି ଏବଂ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କରୁଛନ୍ତି ଏବଂ ଆସାଇନମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ବା BOD 1, BOD 2, BOD 1 ମୁଁ ଅପଲୋଡ଼ କରିସାରିଛି ଏବଂ BOD 2 ଯାହାକି ଏବେ ଡିସ୍କସନ୍ କରୁଛି। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ତ ସହିତ ଏକ୍ଜାମ୍ କିପରି ଭାବରେ ଚାଲିଛି, ତା'ର ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଏବଂ BOD 1ରେ ମୁଁ ଦେଇଥିବା ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚନ୍ କେତେ ହେଲ୍ପଫୁଲ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାକି 97%ରୁ ଅଧିକ ମଧ୍ୟ ବାଜିଥିଲା। ଏବଂ ସର୍ଟ କ୍ୱେଶ୍ଚନ୍ ମଧ୍ୟ କ୍ଲାସ୍ରେ ଡିସ୍କସନ୍ ଯେତିକି ହେଇଥିଲା, ସେତିକିରେ ମଧ୍ୟ ପାଞ୍ଚଟା ବା ଛଅଟା କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଭେଟିଥିଲା। ଦେଖନ୍ତୁ, ଏବେ ଆମେ ଆରମ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚନ୍, ଯାହାକି BOD 2ର ପ୍ରଥମ କ୍ୱେଶ୍ଚନ୍।
BOD 2, ଯାହାକି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଅଛି, ତାର ପ୍ରଥମ କ୍ୱେଶ୍ଚନ୍ ବା 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା? ଶବ୍ଦାଳଙ୍କାର ପରିପୂର୍ଣ୍ଣ ଚିତ୍ରବନ୍ଧରେ ପରିକଳ୍ପିତ ବାକ୍ୟକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଚିତ୍ରକାବ୍ୟ। 2 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, ଜୀବନ ଚମ୍ପୁର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଲା ଦାମୋଦର ପଟ୍ଟନାୟକ। 3 ନମ୍ବର କ୍ୱେଶ୍ଚନ୍ ଯାହା ରହିଲା, ଗୀତ ଗୋବିନ୍ଦର ସ୍ରଷ୍ଟା କିଏ? ଯିଏକି ଜୟଦେବ ରଥ ବା ଖାଲି ଜୟଦେବ। 4 ନମ୍ବର କ୍ୱେଶ୍ଚନ୍ ରହିଲା, ବତ୍ସ ଦାସଙ୍କର କଳସା ଚଉତିଶା କେଉଁ ଧରଣର ଚଉତିଶା? ଯାହାକି ପୌରାଣିକ ଧାରଣର ଚଉତିଶା। ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଉତ୍ତର ହେଲା, ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। 6 ନମ୍ବର କ୍ୱେଶ୍ଚନ୍ ଯାହାକି ଇଚ୍ଛାବତୀ କାବ୍ୟକୁ କେଉଁ ଶ୍ରେଣୀର କାବ୍ୟ ରୂପେ ଗ୍ରହଣ କରାଯାଇପାରେ? ଯାହାର ସଠିକ୍ ଉତ୍ତର ହେଲା ମିଳନାନ୍ତକ। ନମ୍ବର କ୍ୱେଶ୍ଚନ୍ ଯାହା ରହିଲା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କେଉଁ ଛାନ୍ଦରେ ଗ୍ରୀଷ୍ମ, ବର୍ଷା, ଶୀତ ବର୍ଣ୍ଣନା ଏକା ବେଳକୁ ଦିଆଯାଇଛି ବା ଏକା ସାଙ୍ଗରେ ଅଛି? ଯାହାର ହେଲା 75 ବା 75। 8 ନମ୍ବର କ୍ୱେଶ୍ଚନ୍ ଯାହା ରହିଲା, ବୃତ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଯାହାକି ବୃତ୍ତକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସମବୃତ୍ତ, ବିଷମବୃତ୍ତ ଏବଂ ଅର୍ଦ୍ଧସମବୃତ୍ତ। 9 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, ରକ୍ତବାହୁଙ୍କ ଭୟରେ ଜଗନ୍ନାଥଙ୍କୁ କେଉଁଠାରେ ପାତାଳି କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା ସୋନପୁର। 10 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, ରୀତି ଯୁଗକୁ କେଉଁ ଯୁଗ ବୋଲି କୁହାଯାଇଥାଏ? ରୀତି ଯୁଗକୁ ଆମେ ଅଳଙ୍କାର ଯୁଗ ମଧ୍ୟ କହିଥାଉ। 11 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, ଓଡ଼ିଆ ରୀତି କାବ୍ୟରେ ପରିଲିଖିତ ନାରୀ ରୂପ ବର୍ଣ୍ଣନାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଲା ଦୁଇ ଭାଗରେ। 12 ନମ୍ବର କ୍ୱେଶ୍ଚନ୍, ନାୟକ କେତେ ପ୍ରକାର? ଏହାର ସଠିକ୍ ଉତ୍ତର ହେଲା 8 ପ୍ରକାର। ଏବଂ ନାୟିକା ଯଦି ପଚାରେ କେତେ ପ୍ରକାର, ତାହା ମଧ୍ୟ 8 ପ୍ରକାରର। 13 ନମ୍ବର କ୍ୱେଶ୍ଚନ୍ ଯାହା ରହିଲା, ଅପାରେ ବାକ୍ୟ ସଂସାରେ କବି ବେର ପ୍ରଜାପତେ, ଏ ଉକ୍ତିଟି କେଉଁ ପୁରାଣରେ କୁହାଯାଇଛି? ଏହା ହେଲା ଅଗ୍ନି ପୁରାଣରେ କୁହାଯାଇଛି। 14 ନମ୍ବର କ୍ୱେଶ୍ଚନ୍ ଯାହା ହେଲା, କୃଷ୍ଣାକାୟ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଲା ତିନି ଭାଗରେ ବିଭକ୍ତ କରାଯାଇଛି। 15 ନମ୍ବର କ୍ୱେଶ୍ଚନ୍, କବି ଉପେନ୍ଦ୍ର ଭଞ୍ଜଙ୍କ ସୁଭଦ୍ରା ପରିଣୟ କେଉଁ ଆଦ୍ୟ ଅକ୍ଷର ନିୟମରେ ରଚିତ? ଏହାର ସଠିକ୍ ଉତ୍ତର ହେଲା ଦନ୍ତେଶ। 16 ନମ୍ବର କ୍ୱେଶ୍ଚନ୍, ସାହିତ୍ୟ ଦର୍ପଣର ଗ୍ରନ୍ଥର ସ୍ରଷ୍ଟା କିଏ? ଯାହାକି BOD 1ରେ ମଧ୍ୟ ପଡ଼ିଥିଲା। ଏହାର ସଠିକ୍ ଉତ୍ତର ହେଲା ବିଶ୍ୱନାଥ କବିରାଜ। ଏହାର ସଠିକ୍ ଉତ୍ତର ହେଲା ବିଶ୍ୱନାଥ କବିରାଜ, ସାହିତ୍ୟ ଦର୍ପଣର ସ୍ରଷ୍ଟା ଭାବରେ ଜଣାଶୁଣା। ତାପରେ 17 ନମ୍ବର କ୍ୱେଶ୍ଚନ୍, ନାଟ୍ୟଶାସ୍ତ୍ରର ପ୍ରଣେତା କିଏ ଯଦି ପଚାରେ, ତାର ସଠିକ୍ ଉତ୍ତର ହେଲା ଭରତ ମୁନି। 18 ନମ୍ବର କ୍ୱେଶ୍ଚନ୍ ଯାହାକି କ ଠାରୁ କ୍ଷ 34ଟି ବର୍ଣ୍ଣକୁ ପାଦର ଅଦ୍ୟରେ କ୍ରମାନ୍ୱୟରେ ବିନ୍ୟାସ କରି ରଚନା କରାଯାଉଥିବା ନୀତି ବାକ୍ୟକୁ କ'ଣ କୁହାଯାଏ? ଯାହାକି ଚଉତିଶା ବୋଲି କୁହାଯାଇଥାଏ। 19 ନମ୍ବର କ୍ୱେଶ୍ଚନ୍, ଯାହାକି ବୀର ରସର ସ୍ଥାୟୀ ଭାବ କ'ଣ? ଏହାର ସଠିକ୍ ଉତ୍ତର ହେଲା ଉତ୍ସାହ। 20 ନମ୍ବର କ୍ୱେଶ୍ଚନ୍, ଛଉ ନୃତ୍ୟ କେଉଁ ସ୍ଥାନରେ ଅବଦାନ? ଯାହାର ସଠିକ୍ ଉତ୍ତର ହେଲା ମୟୂରଭଞ୍ଜ ଜିଲ୍ଲାରେ ଛଉ ନୃତ୍ୟ ଦେଖିବାକୁ ମିଳେ। ଏବଂ ଯଦି ଛତୁ ପୂର୍ଣ୍ଣିମାରେ ବା ମହାବିଷୁବ ପଣା ସଂକ୍ରାନ୍ତିରେ ଯଦି ମୟୂରଭଞ୍ଜ ଯାଉଛନ୍ତି, ତାହେଲେ ସେଠାରେ ଛଉ ନୃତ୍ୟ ମଧ୍ୟ ଦେଖିପାରିବେ, ପୁଲିସ ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। 21 ନମ୍ବର କ୍ୱେଶ୍ଚନ୍, କେଉଁ ସାହିତ୍ୟରେ ଓଡ଼ିଶୀ ସଙ୍ଗୀତ ପରି ଏକ ସ୍ୱତନ୍ତ୍ର ସଙ୍ଗୀତର ଜନ୍ମଲାଭ ଘଟିଛି? କେଉଁ ସାହିତ୍ୟରେ? ହେଲା ରୀତି ସାହିତ୍ୟ ବା ଅଳଙ୍କାର ସାହିତ୍ୟ କହିପାରିବେ। 22 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି କବିତା କ'ଣ? ଏହାର ସଠିକ୍ ଉତ୍ତର ହେଲା କେଶବ କୋଇଲି, ଯାହାକି। 23 ନମ୍ବର କ୍ୱେଶ୍ଚନ୍, ମଥୁରା ମଙ୍ଗଳ କାବ୍ୟ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଭକ୍ତଚରଣ ଦାସ।
24 ନମ୍ବର କ୍ୱେଶ୍ଚନ୍, କେଉଁ ଗ୍ରନ୍ଥରେ ତଥ୍ୟ ବା କେଉଁ ଗ୍ରନ୍ଥରେ ତଥ୍ୟ ଅନୁସାରେ ରକ୍ତବାହୁ ପୁରୀ ଉପରେ ଆକ୍ରମଣ କରିଥିଲେ? କେଉଁ ଗ୍ରନ୍ଥ? ଯାହାର ସଠିକ୍ ଉତ୍ତର ହେଲା ମାଦଳା ପାଞ୍ଜି ଗ୍ରନ୍ଥ ଅନୁସାରେ ରକ୍ତବାହୁ ପୁରୀ ଆକ୍ରମଣ କରିଥିଲେ ବୋଲି ସୂଚନା ମିଳିଥାଏ। 25 ନମ୍ବର କ୍ୱେଶ୍ଚନ୍, ଯାହାକି ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଉତ୍ତର 3 ଗୋଟି ଭାଗରେ ବିଭକ୍ତ। 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, କଳା କୌତୁଳ କାବ୍ୟ ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଲା ଉପେନ୍ଦ୍ର ଭଞ୍ଜ। 27 ନମ୍ବର କ୍ୱେଶ୍ଚନ୍, ରାମାଶ୍ରୟ କାବ୍ୟ ରଚନାରେ କେତୋଟି ଉପାୟ ଅବଲମ୍ବନ ହୋଇଥିବା ପରିଲକ୍ଷିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଲା 2 ଗୋଟି ଭାଗରେ ପରିଲକ୍ଷିତ। 28 ନମ୍ବର କ୍ୱେଶ୍ଚନ୍ ରହିଲା, ଓଡ଼ିଆ ଚଉପଦୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଲା 2 ଗୋଟି ଭାଗରେ ବିଭକ୍ତ କରାଯାଇଛି ଓଡ଼ିଆ ଚଉପଦୀକୁ। 29 ନମ୍ବର କ୍ୱେଶ୍ଚନ୍ ଯାହାକି ଅଛି, ପ୍ରେମ କଳା କେଉଁ ଧରଣର କାବ୍ୟ? ଏହାର ସଠିକ୍ ଉତ୍ତର ହେଲା କାଳ୍ପନିକ ଧରଣର କାବ୍ୟ। 30 ନମ୍ବର କ୍ୱେଶ୍ଚନ୍, ସଂସ୍କୃତ ଶାସ୍ତ୍ରରେ ଗଦ୍ୟ ପଦ୍ୟାତ୍ମକ ରଚନାକୁ କ'ଣ କୁହାଯାଏ? ଯାହାକି ଗଦ୍ୟଟାକୁ ପଦ୍ୟରେ କନଭର୍ଟ କରିବାକୁ ହେଲେ ବା କନଭର୍ଟ ହେଲେ କ'ଣ କୁହାଯାଏ? ଯାହାକି ଚମ୍ପୁ ବୋଲି କୁହାଯାଇଥାଏ। 31 ନମ୍ବର କ୍ୱେଶ୍ଚନ୍ ଯାହା ରହିଲା, କେଉଁ ରସକୁ ଆଦି ରସ ଭାବେ ଗ୍ରହଣ କରାଯାଏ? ଏହାର ସଠିକ୍ ଉତ୍ତର ହେଲା ଶୃଙ୍ଗାର ରସ। 32 ନମ୍ବର କ'ଣ ଦେଲା ନା, ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନରାବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଇଥାଏ। 33 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ନାଟ୍ୟ ମନୋରମା ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେଲା ରଘୁନାଥ ରଥ। 34 ନମ୍ବର କ୍ୱେଶ୍ଚନ୍, ବେଣୀ ସଂହାର ନାଟକର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଲା ଭଟ୍ଟ ନାରାୟଣ, ଯାହାକି ଭଟ୍ଟ ନାରାୟଣ ଅଛି ଠିକ୍, ଏବଂ ନାୟକ ଫାୟକ ସବୁ ଅଲଗା ଅଛି, କନଫ୍ୟୁଜ୍ ହେଇପାରେ, ଟିକେ ଦେଖିବ। 35 ନମ୍ବର କ୍ୱେଶ୍ଚନ୍ ଅଛି, ଶଶୀସେଣା କାବ୍ୟର ଶ୍ରେଷ୍ଠା ବା ସ୍ରଷ୍ଟା କିଏ? ତାହାର ସଠିକ୍ ଉତ୍ତର ହେଲା ପ୍ରତାପ ରାୟ। 36 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, କାବ୍ୟର ବିଷୟବସ୍ତୁ ତଥା ବିନ୍ୟାସ ଶୈଳୀକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ବା କରାଯାଇପାରେ? ଯାହାକି 3 ଗୋଟି ଭାଗରେ ବିଭକ୍ତ କରାଯାଇପାରେ। 37 ନମ୍ବର କ୍ୱେଶ୍ଚନ୍, ରୌଦ୍ର ରସର ସ୍ଥାୟୀ ଭାବ କ'ଣ? ଏହାର ରୌଦ୍ର ରସର ସ୍ଥାୟୀ ଭାବ ହେଲା କ୍ରୋଧ। 38 ନମ୍ବର କ୍ୱେଶ୍ଚନ୍, ଲାବଣ୍ୟବତୀ କାବ୍ୟର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେଲା ଉପେନ୍ଦ୍ର ଭଞ୍ଜ ବା ଭଞ୍ଜ ଯୁଗର କବି ଉପେନ୍ଦ୍ର ଭଞ୍ଜ। 39 ନମ୍ବର କ୍ୱେଶ୍ଚନ୍, ରାମ ବିବାହ କାବ୍ୟର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେଲା ଅର୍ଜୁନ ଦାସ। 40 ନମ୍ବର କ୍ୱେଶ୍ଚନ୍, କିଶୋର ଚନ୍ଦ୍ରାନନ ଚମ୍ପୁ କାବ୍ୟର ରଚୟିତା କିଏ? କିଶୋର ଚନ୍ଦ୍ରାନନ ଚମ୍ପୁ କବିସୂର୍ଯ୍ୟ ବଳଦେବ ରଥ। 41 ନମ୍ବର କ୍ୱେଶ୍ଚନ୍, ଦୂତୀ ଚଉତିଶାର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଲା ବଳରାମ ଦାସ। ଦୂତୀ ଚଉତିଶାର ରଚୟିତା ବଳରାମ ଦାସ। 42 ନମ୍ବର କ୍ୱେଶ୍ଚନ୍ ଅଛି, ଖୁଁ ଖୁଁ ଖାସ ଗ୍ରାହାସେଣ ଖେଳୁଅଛି ଧଇଁ, ପର ବିଶ୍ୱାସ ବୁଢ଼ାର ମଥାରେ ଜ୍ୱାଇଁ ପଙ୍କ୍ତିଟି କେଉଁ ଚଉତିଶାର ଅଂଶ ଅଟେ? ଏହାର ସଠିକ୍ ଉତ୍ତର ହେଲା କଳସ ଚଉତିଶା। ଏବଂ 43 ନମ୍ବର କ୍ୱେଶ୍ଚନ୍ ଅଛି, ଋଷକୁଲ୍ୟା ଛନ୍ଦର ପ୍ରତ୍ୟେକ ପଦରେ କେତେ ପାଦ ଥାଏ? ଏହାର ସଠିକ୍ ଉତ୍ତର ହେଲା 6 ଗୋଟି ପାଦ ଥାଏ। 44 ନମ୍ବର କ୍ୱେଶ୍ଚନ୍ ଅଛି, କେଶବ କୋଇଲି କିଏ ରଚନା କରିଛନ୍ତି ବା କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ମାର୍କଣ୍ଡ ଦାସଙ୍କ ଦ୍ୱାରା କେଶବ କୋଇଲି ରଚିତ ହୋଇଅଛି। 45 ନମ୍ବର କ୍ୱେଶ୍ଚନ୍ ଅଛି, ମଥୁରା ମଙ୍ଗଳ କାବ୍ୟର କେଉଁ ଛାନ୍ଦରେ କୃଷ୍ଣ ଓ ଚାଣୁରର ସମର ବେଳ ବା ସମାର ବେଳେ ବୀର ରସର ପ୍ରକାଶ ଘଟିଛି? ଏହାର ସଠିକ୍ ଉତ୍ତର ହେଲା 22 ଛାନ୍ଦରେ। 46 ନମ୍ବର କ୍ୱେଶ୍ଚନ୍ ଦେଲା, କେତେ ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? ଏହାର ସଠିକ୍ ଉତ୍ତର ହେଲା 1803 ମସିହାରେ। 47 ନମ୍ବର କ୍ୱେଶ୍ଚନ୍ ଦେଲା, ଓଡ଼ିଆ ଭାଷାରେ ରଚିତ ଚମ୍ପୁ ଗୁଡ଼ିକୁ ବିଷୟବସ୍ତୁ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଏହାର ସଠିକ୍ ଉତ୍ତର ହେଲା 4 ଗୋଟି ଭାଗରେ ବିଭକ୍ତ କରାଯାଇଥାଏ ଚମ୍ପୁ ଗୁଡ଼ିକୁ ବିଷୟବସ୍ତୁ ଦୃଷ୍ଟିରୁ। 48 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, ବୈଦେହୀଶ ବିଳାସ କେଉଁ ଧରଣର କାବ୍ୟ? ଏହାର ସଠିକ୍ ଉତ୍ତର ହେଲା ବୈଦେହୀଶ ବିଳାସ ଏକ ପୌରାଣିକ ଧରଣର କାବ୍ୟ। 49 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଚଉତିଶାରେ କ, କ୍ଷ, ସ, ହ କ୍ରମରେ ବର୍ଣ୍ଣ ବିନ୍ୟାସ କରାଯାଇଥାଏ? ଏହାର ସଠିକ୍ ଉତ୍ତର ହେଲା ମେଷଯୁଦ୍ଧ ଚଉତିଶାରେ କ, କ୍ଷ, ସ, ହ କ୍ରମରେ ବର୍ଣ୍ଣନା କରାଯାଇଥାଏ। 50 ନମ୍ବର କ୍ୱେଶ୍ଚନ୍ ଅଛି, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଲା 16।
ଏବଂ 50 ଗୋଟି କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଇଦେଲି। ଏବଂ ଲାଷ୍ଟରେ ଆମେ ପୁଣି ଥରେ ସେଇ ଫିନିଶ୍ ଆଟେମ୍ପ ବୋଲି ମାରିବା, ଯାହାକି ମୁଁ ଦର୍ଶାଇଛି ତୀର ମାଧ୍ୟମରେ ଫିନିଶ୍ ଆଟେମ୍ପର ସଂକେତିକ। ଏହି 50 ଗୋଟି କ୍ୱେଶ୍ଚନ୍ର ଯିଏ ଏଇ ଆନ୍ସର୍ ଗୁଡ଼ିକୁ କ୍ଲିକ୍ କରିବ ବା ଯିଏ ଆନ୍ସର୍ ଗୁଡ଼ିକ ଦେବ, ତାହେଲେ ସେ ତା'ର 94 ମାର୍କ ଆସିବ, ଯାହାକି 94ରୁ ଉର୍ଦ୍ଧ୍ୱ ଆସିବ। 94, ମିନିମମ୍ 94 ଆସିବ। ଯେଉଁ ଛାତ୍ରଛାତ୍ରୀମାନେ ଏବେ ପର୍ଯ୍ୟନ୍ତ ମଧ୍ୟ BOD 1ର ଦେଇନାହାନ୍ତି ଆସାଇନମେଣ୍ଟ ଏକ୍ଜାମ୍, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ BOD 1ରେ, କାହିଁକିନା BOD 1ରେ ଯେଉଁମାନେ ଆସାଇନମେଣ୍ଟ ଜମା ଦେଇନାହାନ୍ତି, BOD 1ରେ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ଓପନ୍ କରିବା ପାଖରୁ କିପରି ଭାବରେ ଫିନିଶ୍ କରାଯିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଯୋଗାଇଛି, ଯାହାକି ଆଶା କରେ ବହୁତ ଫଳପ୍ରଦ ହେବ। ମୁଁ ମଧ୍ୟ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, BOD 1ର ମଧ୍ୟ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି। ତାପରେ ମଧ୍ୟ କ୍ଲିକ୍ କରିକି BOD 1ର ଭିଡ଼ିଓ ମଧ୍ୟ ଦେଖିପାରିବ। ଏବଂ ସିଲେକ୍ସନ୍ କିପରି ଭାବରେ ଥିଲା BOD 1ର, ଯାହାକି ଲଙ୍ଗ କ୍ୱେଶ୍ଚନ୍, ତା ମତାମତ ଦେବେ କମେଣ୍ଟ ମାଧ୍ୟମରେ ଆଶା କରେ। ଏବଂ ସମସ୍ତଙ୍କୁ ଲାଇକ୍, ସେୟାର ସମସ୍ତେ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାକି ସେମାନଙ୍କର ମଧ୍ୟ ଏକ୍ଜାମ୍ ଭଲ ହେବ ବା ଭଲ ମାର୍କ ରହିବ। ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ଆସାଇନମେଣ୍ଟ ଭିଡ଼ିଓ ବା କୌଣସି ଏକ ଭିଡ଼ିଓରେ ଦେଖା ହେବ ପୁଣି ଥରେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
Yeah.